ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଲକ୍ଷ୍ମୀପୁର 11 ନମ୍ବର ୱାର୍ଡରେ ପାନୀୟ ଜଳର ଅଭାବ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜକୁ 3ରୁ 4 ବର୍ଷ ହେବ ଲକ୍ଷ୍ମୀପୁର ବରଡ଼ା ନାଳି ଗ୍ରାମ ମଝିରେ ରହିଛି ଏହି 50,000 କ୍ଷମତା ପାଣି ଟାଙ୍କି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। ଦେଖିବାକୁ ଗଲେ ପାଚେରୀ ଅଧା ଭାଙ୍ଗିଗଲାଣି ଏବଂ କେତେକ ଜାଗାରେ ମଧ୍ୟ ଫାଟ ସୃଷ୍ଟି ହୋଇ ଭାଙ୍ଗିବାକୁ ବସିଲାଣି। ଗ୍ରାମବାସୀ ଅନେକ ଥର ପଞ୍ଚାୟତ ତଥା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ବହୁତ ଥର ଅଭିଯୋଗ କରିବା ସହିତ ଅନୁରୋଧ କରି ଥକି ପଡ଼ିଲେଣି। ଆଗାମୀ ଦିନରେ ଯଦି ଏହି ପାଣି ଟାଙ୍କିକୁ ଚାଲୁ ନ କରନ୍ତି, ଲୋକେ ରାଜ୍ୟ ରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା ଲକ୍ଷ୍ମୀପୁର ଗ୍ରାମବାସୀଙ୍କୁ କେବେ ପାନୀୟ ଜଳର ସୁବିଧା ମିଳୁଛି। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OD news.
Santosh Kumar Bhoi, Lakshmipur 11 ନମ୍ବର ୱାର୍ଡ଼ର ବାସିନ୍ଦା।
ହଁ, ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଏ ପାଣି ବାବଦରେ ସାର୍ ଅଭିଯୋଗ ଅଛି ଯେ ଆଜକୁ 3-4 ବର୍ଷ ହେଇଗଲାଣି ଏ ଟାଙ୍କି ବନା ହେଇକିନା ରହିଛି, ଆଉ ପାଣି ଏ ପର୍ଯ୍ୟନ୍ତ ସେ ବାହାରି ପାରିନି କି ସେ ତାଙ୍କର କ'ଣ ଫଲ୍ଟ ହେଇଛି ଆମେ ସାର୍ ଜାଣିନୁ। ଆଉ ଆମର ଅଭିଯୋଗ ପ୍ରାୟ ଏଠି ଯାଇକିନା କରିଛୁ କଲେକ୍ଟର ଅଫିସ୍, ଆମର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିନା ସେ ସରପଞ୍ଚଠୁ ଧରିନା MLA MP ପର୍ଯ୍ୟନ୍ତ କମ୍ପ୍ଲେନ୍ କଲୁ, ଏ ପର୍ଯ୍ୟନ୍ତ ପାଣି କିଛି ହେଇପାରିଲାନି ସୁବିଧା। ଆଉ ଲାଷ୍ଟରେ ଆଜ୍ଞା ଆମେ ଏମିତି ପ୍ରସ୍ତାବ ନେଇଛୁ, ଲାଷ୍ଟ ବେଳେ ଯଦି କିଛି ନ ହେଇପାରିଲା ରାସ୍ତା ଅବରୋଧ କରିନା ଆନ୍ଦୋଳନ କରିବୁ। ଆଉ
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।